ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଗୋଟେ ଜାତକରେ ଲଗ୍ନର ଭୂମିକା କ'ଣ ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ ହେଉଛି ଲଗ୍ନ, କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଯେତେବେଳେ କୌଣସି ଦଶା, ଅନ୍ତର୍ଦଶା ବା ଲଗ୍ନାଧିପତିଙ୍କର ଦଶା ଆସିଥାଏ ଜୀବନରେ ଆମେ ଏକ୍ଜାକ୍ଟ ଜିନିଷକୁ କ'ଣ ପାଇଥାନ୍ତି। ଲଗ୍ନ ହେଉଛି ଆପଣ ନିଜେ, ଆମେ ନିଜେ ହେଲେ ଲଗ୍ନ, ଆମ ଶରୀର ଟୋଟାଲ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏ ହେଲେ ଆମେ ନିଜେ, ତ ଆମେ ହେଲେ ଲଗ୍ନ। କାହା ସହିତ କିଭଳି ଭାବରେ କେଉଁ ସିଚୁଏସନରେ ରହିଲେ ତାଙ୍କର ଦଶା ଅନ୍ତର୍ଦଶାରେ କେଉଁଭଳି ଭାବରେ ଫଳ ଦେବେ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଜାନୁଆରୀ ମାସ 2024 ମସିହା, ଶୁକ୍ରବାର ଅଛି, ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପ୍ରତିପଦ, ମଧ୍ୟାହ୍ନ 2:23, ମାନେ ଦିନ 2:23 ପର୍ଯ୍ୟନ୍ତ ପ୍ରତିପଦ ରହିଛି। ଏହାପରେ ଆସିବ ଦ୍ୱିତୀୟା ତିଥି। ପ୍ରତ୍ୟେକ ଶୁକ୍ଳପକ୍ଷରେ ମୁଁ ଆପଣମାନଙ୍କୁ କହିଥାଏ କି ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। ପୂର୍ଣ୍ଣିମାର ଚାନ୍ଦ ପୂଜା ଠାରୁ ଦ୍ୱିତୀୟା ଚାନ୍ଦର ପୂଜା ବହୁତ ଶୁଭ ଫଳ ଦେଇଥାଏ। କାହିଁକି ନା ବହୁତ ଦିନ ପର୍ଯ୍ୟନ୍ତ ମାନେ ତାଙ୍କର ବଳହୀନ ହେଇଯାଇଥାନ୍ତି। ଧୀରେ ଧୀରେ ଚନ୍ଦ୍ରମା ବଢ଼ିବେ, ପୂର୍ଣ୍ଣିମା ଆଡ଼କୁ ଯିବେ। ତ ଏଇ ଦ୍ୱିତୀୟା ତିଥିରେ ସେ ବହୁତ ଖୁସି ଥାଆନ୍ତି, କାରଣ ପୂର୍ଣ୍ଣ ଚନ୍ଦ୍ର ଆଡ଼କୁ ସେ ଯାଇଥାନ୍ତି। ସେଥିପାଇଁ ଆପଣମାନେ ଦ୍ୱିତୀୟା ଚାନ୍ଦକୁ ଯଦି ପୂଜା କରୁଛନ୍ତି ଏ ମଧ୍ୟ ବହୁତ ଶୁଭ ରହିବ। ବହୁତ ଜଣ କହିଛନ୍ତି କି ଏତେ ଲଗାତାର ଭାବରେ ସନ୍ଧ୍ୟା ସମୟରେ ଆମେ ଏକା ଟାଇମ୍ରେ କାମ ପୂଜା କରିପାରିବାନି ବା ଆମକୁ ସମୟ ହେବନି। ଠିକ୍ ଅଛି, ଆପଣମାନଙ୍କୁ ଯଦି ସମୟ ନାହିଁ ତେବେ ଦ୍ୱିତୀୟ ଚାନ୍ଦକୁ ଆଉ ଗୋଟେ ଦିନ ତ ପୂଜା କରନ୍ତୁ, ଗୋଟେ ସମୟ ବାହାର କରନ୍ତୁ ବହୁତ କମ୍ ସମୟ ପାଇଁ। ଯଦି ଆବଶ୍ୟକ ଅଛି, ଚନ୍ଦ୍ରମାଙ୍କର କଷ୍ଟ, ମନ ଭିତରେ ଭୟ, ଡିପ୍ରେସନ୍, ଆଙ୍ଗଜାଇଟି ବହୁତ ଅଧିକ ରହିଛି, ଚନ୍ଦ୍ରମା କେତୁ, ରାହୁ, ମଙ୍ଗଳ, ଶନିଙ୍କ ସହିତ ଅଛନ୍ତି, ତେବେ ଆପଣ ଗୋଟିଏ ଦିନ ଅତି କମ୍ରେ ଆଜି କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ଚନ୍ଦ୍ରମାଙ୍କୁ ଦେଖି ନ ପାରିବେ, ସପୋଜ ବହୁତ କମ୍ ସମୟ ପାଇଁ ଆସନ୍ତି, ଆପଣ ଦେଖି ପାରନ୍ତି ନାହିଁ, ସୂର୍ଯ୍ୟାସ୍ତ ଟାଇମ୍ ପୂର୍ବରୁ ସେଇ 5:20 22 ଏଇ ସମୟ ବେଳକୁ ପ୍ରାୟ ଚନ୍ଦ୍ରମାଙ୍କର ଦେଖିପାରିବେ। ଚନ୍ଦ୍ର ଉଦୟ ସମୟ ଦେଖି ଆପଣ ସେଇ ସମୟରେ ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ସମୟ ହେଉଛି କରନ୍ତୁ, ନହେଲେ କେବଳ ଦ୍ୱିତୀୟ ଚାନ୍ଦକୁ ପୂଜା କରନ୍ତୁ। ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିବ, ମନ ଖୁସି ରହିବ, ମନର ମୂଳରେ ସବୁ କରନ୍ତୁ। ଦ୍ୱିତୀୟ ଚାନ୍ଦକୁ ଆଜି ପୂଜା କରନ୍ତୁ, ଶୁଭ ରହିବ। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 3:18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଶ୍ରବଣ ନକ୍ଷତ୍ରକୁ ଆସିବେ। ଦିନ 10:32ରୁ 11:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:27ରୁ 7:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:54ରୁ 9:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 10:16ରୁ 3:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 3:54ରୁ ସନ୍ଧ୍ୟା 5:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:14ରୁ 8:38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:10ରୁ 2:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ମଧ୍ୟରାତ୍ରିରେ ଯେଉଁ ଶୁଭ ସମୟ ଆସିଥାଏ, ଏହି ସମୟରେ ଆପଣ କୌଣସି କ୍ରିୟା କରୁଛନ୍ତି, ପୂଜା ପାଠ କରୁଛନ୍ତି, ଜପ ତପ କରୁଛନ୍ତି, ତ ଏହି ସମୟ ଅତ୍ୟନ୍ତ ଶୁଭ ହୋଇଥାଏ କୌଣସି କ୍ରିୟା କରିବା ପାଇଁ। ଯେଭଳି ଭାବରେ ଆମେ କୌଣସି ସାଧନା କରିଛନ୍ତି ବା କୌଣସି ଜପ ପୂଜା କରୁଛନ୍ତି, ବିଶେଷ ଭାବରେ ଚଣ୍ଡୀ ପାଠ ହେଲା, କବଚ ଅର୍ଗଳା, ଏସବୁ ସୁନ୍ଦରକାଣ୍ଡ ବହୁ ଜିନିଷ ରହିଛି। ଆମେ ଯଦି ମନ୍ତ୍ର ଅନୁସାରେ ଯିବା ତେବେ ଏହାକୁ ମଧ୍ୟ ମଧ୍ୟରାତ୍ରିରେ ପାଠ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୌଣସି କ୍ରିୟା ପାଇଁ ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ ପ୍ରୟୋଗ କରୁଛନ୍ତି ବା ନିଜ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, କେବଳ ଆପଣ ନା ମଧ୍ୟ ରାତ୍ରରେ ଆପଣ କୌଣସି ମନସ୍କାମନା ଅଛି, ବହୁତ ସପୋଜ ଆପଣ ବହୁତ ପୀଡ଼ା ଭିତରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଗୋଟେ ଟାଇମ୍ ହେଉଛି 12:21ରୁ 2:05, ଏଇ ସମୟଟା ମଧ୍ୟରାତ୍ରର ସମୟ, ଆପଣଙ୍କୁ ବହୁତ ପୀଡ଼ା କଷ୍ଟ ହେଉଛି, ଆପଣ ଦେବୀ କବଚକୁ ମଧ୍ୟରାତ୍ରିରେ ପାଠ କରନ୍ତୁ। ପୁରା ମଧ୍ୟରାତ୍ରିରେ ଆପଣ ଦୀପ ଲଗେଇବେ, କପଡ଼ା ଚେଞ୍ଜ କରିବେ, ମଧ୍ୟରାତ୍ରିରେ ଆପଣ ଦେବୀ କବଚ ପାଠ କରିବେ। କବଚ ଧାରଣ କଲେ ଆପଣ ରେଗୁଲାର ପାଠ କରନ୍ତୁ ମଧ୍ୟରାତ୍ରିରେ, ତାପରେ ଦେଖିବେ 6 ମାସ କରନ୍ତୁ, କଣ୍ଟିନ୍ୟୁଅସଲି କରନ୍ତୁ, କେମିତି ଭାବରେ ଆପଣ ରେଜଲ୍ଟ ପାଇବେ ଆପଣ ଜାଣିପାରିବେ। ତେଣୁ ମଧ୍ୟରାତ୍ରିର ଯେଉଁ ଶୁଭ ସମୟ ରହୁଛି, ଆପଣମାନେ ଭାବୁଥିବେ ମଧ୍ୟରାତ୍ରିରେ ତ ସମସ୍ତେ ଖାଇକି ଶୋଇବା କଥା, ଏ ସମୟରେ କ'ଣ? ଏ ସମୟରେ ଆକ୍ଚୁଆଲି ସମୟ ହେଉଛି ସାଧନାର ସମୟ। କୌଣସି ଜିନିଷକୁ ଆମେ ସିଦ୍ଧି ପ୍ରାପ୍ତି କରିବା, ଏଇ ସମୟରେ ମନ୍ତ୍ର ଜପର କୌଣସି କ୍ରିୟାର ବହୁତ ଶୁଭ ଫଳ ମିଳିଥାଏ ରାତ୍ର ସମୟରେ। କରନ୍ତୁ, ଯଦି ଆପଣ କରୁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଏଇ ସମୟରେ ଆପଣ ପାଠ କରିପାରିବେ କୌଣସି ବି ମନ୍ତ୍ର। ମୁଁ ଖାଲି ଦେବୀ କବଚ କଥା କହିଲି, ଅନ୍ୟ କୌଣସି ବି ଜିନିଷକୁ ଆପଣ କରିପାରିବେ। ପାଣି କଖାରୁ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧିରେ ଆପଣ ବହୁତ କିଛି କାର୍ଯ୍ୟ କରିପାରିବେ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବା, କେଉଁଠିକି ଯିବା, କାହା ସହିତ କଥା ହେବା, ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ଚନ୍ଦ୍ରଶୁଦ୍ଧି ଦେଖିକି ହିଁ କରାଯାଇଥାଏ। ତେଣୁ ଆପଣଙ୍କର ଶୁକ୍ଳପକ୍ଷ ଆସିଯାଇଛି, ଶୁକ୍ରବାର ଅଛି, ଆଜି ପୌଷ ମାସ ରହିଛି, କିନ୍ତୁ ପୌଷ ମାସରେ କିଛି ତ ନୂତନ ଭାବରେ କାର୍ଯ୍ୟ ଆରମ୍ଭ ହୁଏନି। କିନ୍ତୁ ଏମିତି ଆପଣ କେଉଁ ଜାଗାକୁ ଯିବେ, କାହାକୁ ଦେଖା କରିବେ, କୌଣସି ବ୍ୟାଙ୍କର କାର୍ଯ୍ୟ ଅଛି, ମା ଲକ୍ଷ୍ମୀଙ୍କ ପାଖରେ କୌଣସି ପୂଜା କରିବାର ଅଛି, ଆଜି ଶୁକ୍ଳପକ୍ଷର ଶୁକ୍ରବାର ଅଛି, ଆଜି ଆପଣ ଆରମ୍ଭ କରିପାରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କର୍ମମୟ ଜୀବନକୁ ନେଇ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ଆପଣ ସୁନ୍ଦର, ଆପଣଙ୍କ କର୍ମ ସୁନ୍ଦର, ଆପଣଙ୍କ ପରିବେଶ ସୁନ୍ଦର। ବାସ୍, ଏଇ ତିନୋଟି ଜିନିଷକୁ ଆଜି ଆପଣ ନିଶ୍ଚୟ ମନେ ରଖିଥିବେ। ଆପଣ ସୁନ୍ଦର, ଆପଣଙ୍କ କର୍ମ ସୁନ୍ଦର, ଆପଣଙ୍କ ପରିବେଶ ସୁନ୍ଦର। ଯେଉଁ ଏନଭାୟରମେଣ୍ଟରେ କାର୍ଯ୍ୟ କରିବେ, ସେ ଏନଭାୟରମେଣ୍ଟକୁ ଆପଣ ବହୁତ ଖୁସିରେ ରଖିବେ, ମାନେ ତାର ପାଖ ପରିବେଶକୁ ଅତ୍ୟନ୍ତ ଭାବରେ ଭଲ ରଖିବେ। ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ କୌଣସି ପ୍ରକାରର ବ୍ଲାକ୍ ସ୍ପଟ୍ ରହିବ ନାହିଁ। ଆଜି ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟର ତରିକା ଏତେ ସୁନ୍ଦର ରହିବ, ଯେଉଁ କାର୍ଯ୍ୟ ବି ଆପଣ କରିବେ ସେ କାର୍ଯ୍ୟ ତ ବହୁତ ଭଲ ହେବ ଏବଂ ତାକୁ ଯେଉଁମାନେ ଦେଖିବେ ମଧ୍ୟ ପ୍ରଶଂସା ନ କରି ରହିପାରିବେନି। ଏତେ ସୁନ୍ଦର କାର୍ଯ୍ୟ ଆପଣ କରନ୍ତି ବୋଲି କହିବେ, ନିଶ୍ଚୟ ଭାବରେ କରିବେ ଆଉ ନିଶ୍ଚୟ ଭାବରେ ପ୍ରଶଂସା ପାଇବେ ମଧ୍ୟ। କର୍ମ ମାନେ ନୁହେଁ ଖାଲି ଆପଣ ଅଫିସ ଫାଇଲରେ କାର୍ଯ୍ୟ କରୁଛନ୍ତି, ସେଇଟା ଜମା ବିଲକୁଲ ନୁହେଁ ସେମିତି କର୍ମ। ଆପଣ ସୁନ୍ଦର ଭାବରେ ନା ଗୋଟେ ବଗିଚାକୁ ସଫା କରିକି ଓ ସୁନ୍ଦର ଭାବରେ ଗଛ ଲଗାଉଛନ୍ତି, ସେଟା ହେଉଛି ଆପଣଙ୍କ କର୍ମ। କର୍ମ ହିଁ ଭଗବାନ। ସେ କୌଣସି କାର୍ଯ୍ୟଟା ଛୋଟ ନୁହେଁ କି ବଡ଼ ନୁହେଁ, କର୍ମଟା କର୍ମ। ବାସ୍, ଆପଣ ଖାଲି ଗଛ ଲଗାଉଛନ୍ତି ନା, ଏତେ ସୁନ୍ଦର ଭାବରେ ଲଗେଇବେ, ଏତେ ସୁନ୍ଦର ଭାବରେ କ୍ଲିନ୍ ରଖିଥିବେ, ଏତେ ସୁନ୍ଦର ଭାବରେ ବାଡ଼ିକୁ ସଫା କରିବେ କି ଆପଣଙ୍କୁ ପ୍ରଶଂସା ନ କରିକି ରହିପାରିବେ ନାହିଁ। ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣ ଯିଏ ଯେମିତି ଯେଉଁଠି ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟର ତରକି, ଆପଣଙ୍କର କାର୍ଯ୍ୟର ଉଚ୍ଚ କୋଟିର ରହିବ, କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। 5 ଜଣ ଆପଣଙ୍କର କର୍ମକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଅପରଚ୍ୟୁନିଟି ବହୁତ କ୍ୟାରିୟରକୁ ନେଇ ଆସିବ, ସିନିୟର ବହୁତ ଭଲ ପାଇବେ, ଏଜୁକେସନ୍ ପାର୍ଟ ଭଲ ରହିବ, ଘରକୁ ସୁନ୍ଦର ଭାବରେ ସଜେଇବେ, ରୋଷେଇ ବହୁତ ଭଲ ବନେଇବେ, ବହୁତ ଗେଟ୍ ଟୁଗେଦର ରହିବ। ଆଜି ଆପଣ ଯେଉଁଠିକି ଯିବେ ସେ ଜାଗାରେ ଲାଇମ୍ ଲାଇଟ୍ରେ ରହିବେ। ବହୁ ଜଣଙ୍କ ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ମାଆଙ୍କ ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମା ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ। ବହୁତ ସୁନ୍ଦର ଭାବରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟ ଅତି ଉଚ୍ଚ କୋଟିର ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ପ୍ରଣାମ କରନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସକାଳ ସମୟ ଆପଣଙ୍କ ପାଇଁ ଗୋଟେ କିଛି ଖୁସି ଖବର ନେଇ ଆସିଥିବ। ଆପଣଙ୍କର ଫୋନ୍ ଚେକ୍ କରନ୍ତୁ, କିଛି ତ ଗୋଟେ ଭାଗ୍ୟ ପରିବର୍ତ୍ତନ ହେଲା ଭଳି କିଛି ତ ଗୋଟେ ମେସେଜ ଆସିଥିବ, କିଛି ଗୋଟେ ବାର୍ତ୍ତା, ନ୍ୟୁଜ୍, କିଛି ଗୋଟେ କାହାର କଥା, କାହାର ଫୋନ୍ କଲ୍, ଯେଉଁଥିରେ କି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆଜି ଆପଣଙ୍କର ଫୋନ୍ରୁ ଆପଣଙ୍କୁ ଢେର ସାରା ଖୁସି ମିଳିବ। କିଛି କଥା ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ମିଳିବ, ବହୁତ ସାରା ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଅନେକ ପ୍ରକାରର କଷ୍ଟ ଏବଂ କ୍ଲେଶରୁ ଆପଣ ବାହାରି ଆସିବେ, ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ କିଛି ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଆପଣଙ୍କର ହକ୍ ମିଳିବ। ଆପଣ ଆପଣଙ୍କ ପ୍ରତିଯୋଗିତାରେ ଅତି ଉଚ୍ଚକୁ ଯିବେ, ଆପଣ ପ୍ରତିଯୋଗିତାରେ ସଫଳତା ମଧ୍ୟ ପାଇବେ।
ଉଚ୍ଚଶିକ୍ଷା ସମ୍ବନ୍ଧୀୟ ବାଧା ଦୂର ହେବ। କର୍ମରେ ସଫଳତା ମିଳିବ। ପୂଜା ପାଠରେ ବହୁତ ସମୟ ବିତେଇବେ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। ଘର ବା ମନ୍ଦିରର ପୂଜା ପାଇଁ କିଛି ଜିନିଷ କିଣାକିଣି କରିବେ। ଶୁଭ କାର୍ଯ୍ୟରେ ଅର୍ଥ ଲାଗିବ। ଆଧ୍ୟାତ୍ମିକ ପରିବେଶ, ଜ୍ଞାନ ବାଣ୍ଟିବା, ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଶୁଣିବା, ଏସବୁଥିରେ ଆପଣଙ୍କର ଇଚ୍ଛା ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବହୁତ ନେଗେଟିଭ ଜିନିଷ ପଜିଟିଭରେ ପରିଣତ ହେବ। କୌଣସି ବନ୍ଧନ ମୁକ୍ତ ହୋଇପାରନ୍ତି। ଭାଗ୍ୟ ସାଥ ଦେବ ଆପଣଙ୍କର। ବହୁତ ଜଣଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। କର୍ପୂରର ଆଳତି ମା ଲକ୍ଷ୍ମୀଙ୍କୁ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ କଷ୍ଟ ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କ ହୃଦୟକୁ ବହୁତ ବାଧିବ। ମନ ଭଲ ରହିବ ନାହିଁ। ଏଣୁ ତେଣୁ କଥା ମନ ଭିତରକୁ ଆସିବ। ଉଦାସ ମନ ରହିବ। ସିଚୁଏସନ୍ ଆପଣଙ୍କର ସପକ୍ଷରେ ନ ଆସିପାରେ। କଷ୍ଟପ୍ରଦ ରହିବ ଦିନ। ବାଧା, କଷ୍ଟ, ସ୍ୱାସ୍ଥ୍ୟର ସମସ୍ୟା, ମେଡ଼ିସିନ ଅଧିକ ନେବାକୁ ପଡ଼ିପାରେ। ହସ୍ପିଟାଲ ଯିବା, କୋର୍ଟ କଚେରୀ ଯିବା, ସବୁ ଯେଉଁଠି ସବୁ ନେଗେଟିଭ ଔରା ସେସବୁ ଜାଗାକୁ ଆପଣଙ୍କୁ ଯିବାକୁ ଇଚ୍ଛା। ଯେଉଁଠି ସବୁ ନେଗେଟିଭ କୋର୍ଟ କଚେରୀ ରହିଲା, ହସ୍ପିଟାଲ ଏସବୁ ଯିବାକୁ ପଡ଼ିପାରେ ଆପଣଙ୍କୁ। ମନ କଷ୍ଟ ରହିବ, ଧନର କଷ୍ଟ ମଧ୍ୟ ରହିବ, ପାରିବାରିକ କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଟ୍ୟାକ୍ସ ଏବଂ ଭିସା ପାସପୋର୍ଟକୁ ନେଇ ମଧ୍ୟ ସମସ୍ୟା ରହିଛି। କୌଣସି ଏକ କଥା ଆପଣ ରାଜି ନଥିବେ, ଆପଣଙ୍କୁ ଜୋର ଜବରଦସ୍ତି କରାଯାଇପାରେ। କୌଣସି ଭାବରେ ଆପଣଙ୍କୁ ବନ୍ଧନ ଭିତରେ ରଖାଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ପରିକ୍ରମା କରନ୍ତୁ, ଶୁଭ ପରିବର୍ତ୍ତନ ଆସିବ। କର୍କଟ ରାଶି, ମନ ଅସ୍ତବ୍ୟସ୍ତ ରହିବ। କୌଣସି ଜାଗାରେ ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଆପଣଙ୍କର ପାର୍ଟନରଙ୍କର ନଜରର ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ ଆଜି। କୌଣସି ଜିନିଷ ଅଚିହ୍ନା ଭଳି ହେଇଯିବ, ସମାଧାନ ହୋଇପାରିବ ନାହିଁ କୌଣସି ସମସ୍ୟାର, ମାନେ ଲାଗିକି ରହିବ ସେମିତି। ମନ ଭିତରେ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଲାଗିପାରେ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଆସିପାରେ। ପରିବେଶ ଅଶାନ୍ତ ରହିବ। ମନ ଭିତରେ କୌଣସି କଥାକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିବ, ଡାଉଟ୍ ରହିବ, ମନ ଶାନ୍ତ ରହିବ ନାହିଁ। ବିଜନେସରେ ବାଧ୍ୟ ହେଇ ବସିବେ। ବିଜନେସରେ କୌଣସି ପ୍ରକାରର କଷ୍ଟ ମଧ୍ୟ ଦେଖାଦେଇପାରେ। କିଛି କଷ୍ଟମରଙ୍କ ସହିତ ସମସ୍ୟା ହେଲା, ଲାଇଫ୍ ପାର୍ଟନରକୁ ନେଇ ମଧ୍ୟ ଟେନସନ୍ ରହିବ। ମାଟି ସ୍ଥାନରେ ବିପଦ ରହିଛି। ବହୁତ ମାଟି ଜାଗା ଯେଉଁଠି ଖୋଳା ହେଉଛି, ଯେଉଁଠି ବଡ଼ ବଡ଼ ଖଣି ଅଛି, ସେଠି ପ୍ରତି ବିପଦ ରହିଛି। ଗାଡ଼ି ଧୀରେ ଚଲେଇବେ, ଧୀରେ ଚାଲିବେ, ସମସ୍ୟା କିଛି ରହିଛି। ପେଟ୍ରୋଲ, ଡିଜେଲ ଏସବୁର ଯଦି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶରୀରରେ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ବିଦ୍ରୋହ ସୃଷ୍ଟି ହେବ, ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଚୋରିର ଶିକାର ହୋଇପାରନ୍ତି। କୌଣସି ପରିସ୍ଥିତିରେ ଆପଣଙ୍କୁ, କୌଣସି କ୍ଷେତ୍ରରେ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଶତ୍ରୁ ପୀଡ଼ା ଅଧିକ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ଝଗଡ଼ା କାହା ସହିତ କରିବେନି ଆଜି। କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଅଯଥା କଷ୍ଟ ଭିତରେ ଛନ୍ଦି ହୋଇଯିବେ, ଦେଖି ଚାହିଁ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶିକ୍ଷାରେ ବହୁତ ଉନ୍ନତି ଆସିବ। ବହୁତ ନୂଆ ଜିନିଷ କିଣାକିଣି କରିବେ। ନୂତନ ଭାବରେ କିଛି ଜିନିଷକୁ ଆପଣ ପାଇବେ ମଧ୍ୟ। ଖୁସିର କିଛି ସୀମା ରହିବ ନାହିଁ। ମନ ବହୁତ ଆନନ୍ଦ ରହିବ। ମନ ଭିତରେ ଏକ ଖୁସିର ଲହଡ଼ି ସେମିତି ରହିଛି। ସନ୍ତାନ ସୁଖ ମିଳିବ, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପାଦକୁ ଜଗିବେ, ପାଦର ନଖରେ ସମସ୍ୟା ଆସିପାରେ। କେଉଁଠି ବାଜିଯିବ, ପାଦ କଷ୍ଟ ହେବ। ବାଥରୁମରେ ପାଦ ଯେମିତି ନ ଖସିଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ହୋଟେଲ ଯିବେ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି କିଣାକିଣି କରିପାରନ୍ତି। ଏଜୁକେସନ୍ ପାର୍ଟ ଭଲ ରହିବ। କର୍ମକ୍ଷେତ୍ର ଭଲ ରହିବ।
ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ବିଶେଷ ଭାବରେ ସ୍ଥଳ ବାହିନୀରେ, ଆର୍ମି, ଏୟାରଫୋର୍ସରେ, ଯେଉଁମାନେ ଏୟାରଫୋର୍ସରେ ବିଶେଷ ଭାବରେ ଅଛନ୍ତି, ତାଙ୍କର କର୍ମମୟ ଜୀବନ ବହୁତ ଭଲ ରହିଛି। ଆପଣଙ୍କୁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସଫଳତା ହାତକୁ ଆସିବ। ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ମାକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ସୁନ୍ଦର ପରିବେଶ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ବୁଲାବୁଲି କରିବେ। ଆପଣଙ୍କୁ ଆପଣଙ୍କର ଅଫିସର ଷ୍ଟାଫ୍ ବି କେହି ଆପଣଙ୍କୁ ମିଳିଯାଇପାରନ୍ତି। ଖୁସି ଅନେକ ରହିଛି। ପରିବେଶର ଶୁଭ ପରିବର୍ତ୍ତନ ଆସିବ। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମୁହଁରେ ସାମାନ୍ୟ କଷ୍ଟ ଫିଲ୍ କରିପାରନ୍ତି। ସ୍କିନ୍ ପ୍ରୋବ୍ଲେମ୍ ବା ଫେସ୍ରେ, କାନ, ଆଖି, ନାକରେ କିଛି ଆଘାତ ଲାଗିପାରେ। ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ବାଣୀ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିଛି। ଖାଦ୍ୟର କଷ୍ଟ, ପରିବାରରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହେବ। ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଖାଦ୍ୟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ପରିଶ୍ରମ କରିବେ। ହାର୍ଡ଼ୱାର୍କ ଆପଣଙ୍କ ପାଇଁ ଯେମିତି ପୁରା ରଖାଯାଇଛି କରିବା ପାଇଁ, କରିବେ ମଧ୍ୟ। ମନ ଭିତରେ ଚିଡ଼ଚିଡ଼ା ଭାବ ଟିକେ ଆସିବ, କିନ୍ତୁ ଆପଣ ଆପଣଙ୍କର ଯାହା ଜିନିଷ ଚାହିଁଥିବେ ସେଇଟା ମିଳିବନି, ଆପଣଙ୍କୁ ଆଉ ଗୋଟେ ଜିନିଷ ମିଳିବ। ତାକୁ ନେଇ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ନିଜ ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ଆଜି ରଖନ୍ତୁ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଗୃହ ଭିତରେ ଗୋଟେ ଖୁସିର ମାହୋଲ। ବାହାରୁ ଯଦି କୌଣସି ବ୍ୟକ୍ତି ଆସିଛନ୍ତି, ତାଙ୍କୁ ନେଇ ଆପଣ ଆପଣଙ୍କର ଘରେ ଖୁସି ପାଇବେ। ଆପଣଙ୍କର ରିଲେଟିଭ, କଜିନ୍ କିଏ ଆସିଛନ୍ତି ନା, ତାଙ୍କୁ ନେଇ ଆପଣଙ୍କ ମନରେ ଖୁସି ଆସିବ। କୁଟୁମ୍ବ ପରିବାର ଯାହା ସହିତ ରହୁଛନ୍ତି, ତାଙ୍କୁ ନେଇ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଖର୍ଚ୍ଚ ଆଜି ବହୁତ ରହିଛି। ମେଡ଼ିସିନର ଖର୍ଚ୍ଚ ଅଧିକ ରହିବ। ଲୋନ୍ ସୁଝିବାରେ ଅର୍ଥ ଯିବ। ବିବାଦୀୟ ପରିସ୍ଥିତିକୁ ନେଇ କିଛି ପେନାଲ୍ଟି, ଲିଗାଲ ସମସ୍ୟାର କଷ୍ଟ, ଏସବୁ କିଛି ରହିଛି। ଅନେକ କିଛି ବାଧା, ଅନେକ କିଛି ବନ୍ଧନ, ଅନେକ କିଛି କଷ୍ଟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସେମିତି ସିଚୁଏସନ୍ ଭିତରେ ଫସି ଯାଇପାରନ୍ତି, ଦେଖି ଚାହିଁ ରହିବେ। ଅଯଥା ଘରେ ଥିବେ, ଅଯଥା ଟେନସନ୍ ଆସିବ। କିଛି କାହାକୁ କହିନଥିବେ, କିଏ ଗୋଟେ କ'ଣ କହିଦେବ, ଚାଲିଲା ଝଗଡ଼ା। ତ ଏଇଭଳି ସିଚୁଏସନ୍ ଆଜି ସାମ୍ନା କରିବେ। ଚୋରିର ଭୟ ମଧ୍ୟ ରହିଛି। ଯାତ୍ରା କଷ୍ଟ, ଫୋନ୍କୁ ହିସାବରେ ରଖିଥିବେ, ନହେଲେ କିଛି ଅସୁବିଧା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ କମିଯିବ। ଆୟ ଆପଣଙ୍କର ବହୁତ ଆସିବ। ଲାଭବାନ ବହୁତ ରହିବେ। ସନ୍ତାନଙ୍କ ଠାରୁ ଖୁସି ମିଳିବ। ଆପଣଙ୍କର ପିଲାମାନଙ୍କ ସହିତ ବଢ଼ିଆ ସମୟ ବିତେଇବେ ଆଜି। ଯଦି ସନ୍ତାନ କଷ୍ଟ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ପ୍ରଚୁର ଧନ ଆସିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ରାଜନୀତି ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ଅଛି। ଅନେକ ପ୍ରକାରର ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।